13 ବିଧାୟକଙ୍କ ବିଦ୍ରୋହ ଏବଂ ଜଣେ ନିର୍ଦ୍ଦଳୀୟ ବିଧାୟକଙ୍କର ଇସ୍ତଫା ପରେ କୁମାରସ୍ୱାମୀ ସରକାର ଉପରେ ସଙ୍କଟ ମାଡ଼ି ଆସିଛି। କାରଣ କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେଇନାହାନ୍ତି ଇସ୍ତଫା ଦେଇଥିବା 10 ବିଧାୟକ। ତଥାପି କଂଗ୍ରେସର ଯୁକ୍ତି, ସରକାର ସୁରକ୍ଷିତ ଅଛି। ବିଜେପି ପ୍ରାୟୋଜିତ ଷଡ଼ଯନ୍ତ୍ର ଫେଲ୍ ମାରିବ ବୋଲି ବରିଷ୍ଠ କଂଗ୍ରେସ ନେତା ବାରମ୍ବାର ଦୋହରାଉଛନ୍ତି। ହେଲେ ଏଯାଏଁ ବିଧାୟକଙ୍କର ଇସ୍ତଫାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। 13 ଜଣରୁ 8 ବିଧାୟକଙ୍କର ଇସ୍ତଫାକୁ ବେଆଇନ କହି ସରକାରଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଚର୍ଚ୍ଚା ହେଉଛି। ଆଉ ସଂଖ୍ୟା ଖେଳରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ହେଇଛି, ସେଥିରେ ସୁଦୃଢ଼ ହେଉଥିବା ବିଜେପି ସରକାର ଗଢ଼ିବାକୁ ଅନାଇ ରହିଛି।
କର୍ଣ୍ଣାଟକ ନାଟକରେ ନୀତି ନୂଆ ମୋଡ଼। କୁମାରସ୍ୱାମୀ ସରକାରଙ୍କ ଉପରେ ସଙ୍କଟର କଳା ବାଦଲ ଘୋଡ଼ାଇ ହୋଇ ରହିଥିବା ବେଳେ ବେଙ୍ଗାଲୁରୁରେ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ହେଲେ ବୈଠକକୁ ଆସିନାହାନ୍ତି 10 ବିଦ୍ରୋହୀ ବିଧାୟକ। ସବୁକିଛି ଠିକ୍ଠାକ୍ ଚାଲିଛି ଓ ସରକାରଙ୍କ ଉପରେ କୌଣସି ସଙ୍କଟ ନାହିଁ ବୋଲି ଉଭୟ କଂଗ୍ରେସ ଓ ଜେଡିଏସ୍ ବାରମ୍ବାର ଦାବି କରୁଥିଲେ ମଧ୍ୟ 10 ବାଗୀ ବିଧାୟକ ବୈଠକରେ ଅନୁପସ୍ଥିତ ରହିବା ମେଣ୍ଟ ସରକାର ପାଇଁ ବଡ଼ ସମସ୍ୟା ତିଆରି କରିଛି।
ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଇସ୍ତଫା ଦେଇଥିବା 10 ଜଣ ବିଧାୟକଙ୍କ ବ୍ୟତୀତ ଆଉ 8 ଜଣ କଂଗ୍ରେସ ବିଧାୟକ ବୈଠକରେ ଯୋଗ ଦେଇନାହାନ୍ତି। ଏ ମଧ୍ୟରୁ 7 ଜଣ ଚିଠି ଲେଖି ନିଜର ବ୍ୟକ୍ତିଗତ କାରଣ ଯୋଗୁଁ ବୈଠକକୁ ଆସିପାରିନଥିବା ଦର୍ଶାଇଛନ୍ତି। କିନ୍ତୁ ଖାନପୁରର ବିଧାୟିକା ଅଞ୍ଜଳି ନିମ୍ବଲକର କୌଣସି କାରଣ ନ ଦର୍ଶାଇ ବୈଠକରୁ ଦୂରେଇ ରହିଛନ୍ତି।
ଏପଟେ ବାଗୀ ବିଧାୟକଙ୍କ ବିରୋଧରେ ଦଳବଦଳ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବ ବୋଲି କହିଛି କଂଗ୍ରେସ। ଇସ୍ତଫା ଦେଇଥିବା ସମସ୍ତ 10 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ିବାକୁ ନ ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରାମୈୟା। ସେପଟେ ବାଚସ୍ପତି କେ.ଆର୍. ରମେଶ କୁମାର କହିଛନ୍ତି ଯେ 13 ବିଧାୟକଙ୍କ ମଧ୍ୟରୁ 8 ଜଣ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଇସ୍ତଫା ଦେଇଛନ୍ତି। ତେଣୁ ସେମାନଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଏନେଇ ସେ ରାଜ୍ୟପାଳଙ୍କୁ ଚିଠି ଲେଖି ଅବଗତ କରିଛନ୍ତି।
Mr. Amit Shah, Mr. Narendra Modi directly involved in this, putting their effort to destabilize this government.
Out of these 13 letters that are submitted to us, 8 of the resignations of the honorable members, they are not in the prescribed format as required under Rule 202 of Karnataka Rules of Procedure and Conduct of This.
ମେଣ୍ଟ ସରକାରରୁ ଇସ୍ତଫା ଦେଇଥିବା ସମସ୍ତ 14 ବିଧାୟକ ଏବେ ପୁଣେଠାରୁ 90 କିଲୋମିଟର ଦୂରରେ ଅଛନ୍ତି। ରବିବାରଠାରୁ ମୁମ୍ବାଇର ଏକ ହୋଟେଲରେ ରହିଥିବା ଏହି ବାଗୀ ବିଧାୟକମାନେ ସୋମବାର ସନ୍ଧ୍ୟାରେ ଗୋଆ ଅଭିମୁଖେ ବାହାରିଥିଲେ। ହେଲେ ଇସ୍ତଫା ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ଅଧାରେ ଅଟକିଥିବା ଜଣାପଡ଼ିଛି। ଇସ୍ତଫା ଗ୍ରହଣ ହେଲେ ବେଙ୍ଗାଲୁରୁ ଫେରିବେ, ନହେଲେ ଗୋଆ ଚାଲିଯିବେ ବୋଲି ଜଣାପଡ଼ିଛି।
ବିଧାୟକମାନଙ୍କ ସହିତ ବିଜେପି ମୁମ୍ବାଇ ଯୁବମୋର୍ଚ୍ଚାର ଅଧ୍ୟକ୍ଷ ଥିବାରୁ ସମ୍ପୂର୍ଣ୍ଣ ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସର ବିଧାୟକମାନେ କର୍ଣ୍ଣାଟକର ବିଧାନସୌଧରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଏପରିକି କଂଗ୍ରେସ ସାଂସଦମାନେ ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ନେଇ ଜୋର ହଙ୍ଗାମା କରିଛନ୍ତି।
Mr. Rajnath Singh is telling that we are no way bothered, we are not interested, we doesn't know about this. And Yediyurappa is also telling, but he is sending his PA to pick up all our ministers. And governor office also is being used in a very diplomatic way.
Nearly 8 to 10 months, it is the infight, the leadership fight, the groupism fight, the unruly behavior of the leaders of both the parties is an issue, and total failure of administration in Karnataka, that is an issue. How we can be held responsible if they are not able to keep their house in order?
ପୁରା ପରିସ୍ଥିତି ଉପରେ ନଜର ରଖିଛି ବିଜେପି। ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବାରୁ କୁମାରସ୍ୱାମୀ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ ବୋଲି ଦଳ ଦାବି କରିଛି। ରାଜ୍ୟପାଳ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବାକୁ ବିଜେପି ଅନୁରୋଧ କରିଛି। ହେଲେ 8 ଜଣଙ୍କ ଇସ୍ତଫା ବେଆଇନ କହି କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ସୁରକ୍ଷା ଯୋଗାଇ ଦେଇଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। Bureau report, Kanak news.
ଚର୍ଚ୍ଚା ହେଉଛି, ସରକାରରେ ଥାଇ ବ୍ୟକ୍ତିଗତ ଫାଇଦା ହାସଲ କରି ନ ପାରିବାରୁ କଂଗ୍ରେସରୁ ମୁହଁ ମୋଡ଼ିଛନ୍ତି 10 ଜଣ ବିଧାୟକ। ମନ୍ତ୍ରୀପଦ ନ ମିଳିବାର ଅସନ୍ତୋଷ ଓ ଦଳୀୟ କନ୍ଦଳରୁ କଂଗ୍ରେସକୁ କରିଛନ୍ତି ବାଏ ବାଏ। ସେପଟେ ଇସ୍ତଫା ଦେଇଥିବା 3 ଜେଡିଏସ୍ ବିଧାୟକ ମଧ୍ୟ ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ। ଦେଖନ୍ତୁ 13 ଜଣ ବାଗୀ ବିଧାୟକଙ୍କର ବିଦ୍ରୋହ ପଛର କ'ଣ କାରଣ ସବୁ ରହିଛି।
ନା ଆର୍ ରାମଲିଙ୍ଗା ରେଡ୍ଡି, ବୟସ 66 ବର୍ଷ, ଆସନ ବିଟିଏମ୍ ଲେଆଉଟ୍, କ୍ୟାରିୟର 7 ଥରର ବିଧାୟକ, ପୂର୍ବତନ ଗୃହ ଓ ପରିବହନ ମନ୍ତ୍ରୀ। ଇସ୍ତଫାର କାରଣ ସିଦ୍ଧରାମୈୟାଙ୍କ ବିରୋଧ କାରଣରୁ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳରେ ମିଳିନଥିଲା ସ୍ଥାନ। ଏଥିପାଇଁ ବାରମ୍ବାର ଅସନ୍ତୋଷ ପ୍ରକାଶ କରିଥିଲେ ବି ଦଳ ଶୁଣିନଥିଲା।
ବରିଷ୍ଠ କଂଗ୍ରେସ ନେତା ରାମଲିଙ୍ଗା ରେଡ୍ଡୀଙ୍କର ଇସ୍ତଫା ପରେ ଜୟନଗରରୁ ବିଧାୟିକା ଥିବା ତାଙ୍କର ଝିଅ ସୌମ୍ୟା ରେଡ୍ଡୀଙ୍କର ଇସ୍ତଫା ଆଶଙ୍କା ମଧ୍ୟ ବଢ଼ିଯାଇଛି। ବାପାଙ୍କୁ ସମର୍ଥନ କରି ସୌମ୍ୟା ଯଦି ପଦ ଛାଡ଼ନ୍ତି, ତାହେଲେ ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟର ବିପଦ ଅଧିକ ବଢ଼ିଯିବ।
ରମେଶ ଜାରକିହୋଲି, ବୟସ 59 ବର୍ଷ, ଆସନ ବେଲଗାଭି, କ୍ୟାରିୟର ଚାରିଥରର ବିଧାୟକ, ପୂର୍ବତନ ମ୍ୟୁନିସିପାଲିଟି ପରିଚାଳନା ମନ୍ତ୍ରୀ। ଇସ୍ତଫାର କାରଣ ଅନ୍ୟ ଜଣେ ବିଧାୟକ ଲକ୍ଷ୍ମୀ ଆର୍ ହେବଲକରଙ୍କ ସହ ବ୍ୟକ୍ତିଗତ ଶତ୍ରୁତା। ହେବଲକରଙ୍କୁ ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାରଙ୍କ ସମର୍ଥନ ରହିଛି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରେ ମନ୍ତ୍ରୀପଦ ମିଳିନଥିବାରୁ ମୂଳରୁ ଆକ୍ରୋଶ ରହିଛି। ନା ମହେଶ କୁମାଥାଲି, ଆସନ ଅଥାନି। ନା ପ୍ରତାପଗୌଡ଼ ପାଟିଲ, ଆସନ ମସ୍କି। ଇସ୍ତଫାର କାରଣ ବେଲଗାଭି ବିଧାୟକ ରମେଶ ଜାରକିହୋଲିଙ୍କ ସମର୍ଥନରେ ଦେଇଛନ୍ତି ଇସ୍ତଫା। ନା ବିସି ପାଟିଲ, ବୟସ 62 ବର୍ଷ, ଆସନ ହାଭେରୀ, କ୍ୟାରିୟର ପୋଲିସ ଅଧିକାରୀରୁ ଅଭିନେତା ଏବଂ ଅଭିନେତାରୁ ରାଜନେତା, ତିନିଥରର ବିଧାୟକ। ଇସ୍ତଫାର କାରଣ ମନ୍ତ୍ରୀ ପଦ ପାଇଁ ପ୍ରବଳ ଆଗ୍ରହୀ ଥିଲେ। ନା ଶିବରାମ ହେବର, ବୟସ 62 ବର୍ଷ, ଆସନ ଉତ୍ତର କନ୍ନଡ଼, କ୍ୟାରିୟର ଦୁଇଥରର ବିଧାୟକ, ବର୍ତ୍ତମାନ ଉତ୍ତର ପଶ୍ଚିମ କର୍ଣ୍ଣାଟକ ସଡ଼କ ପରିବହନର ଅଧ୍ୟକ୍ଷ। ଇସ୍ତଫାର କାରଣ ପୁଅ ବିବେକ ହେବରଙ୍କୁ ବେଆଇନ ଖଣି ମାମଲାରେ କ୍ଲିନ୍ଚିଟ୍ ଦେବାକୁ ଦାବି କରୁଥିଲେ। ଲୁହାପଥର ଚୋରାଚାଲାଣ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପୁଅ ବିବେକ ହେବର। ନା ଆନନ୍ଦ ସିଂ, ବୟସ 53 ବର୍ଷ, ଆସନ ବିଜୟନଗର, କ୍ୟାରିୟର ସବୁଠାରୁ ଧନୀ ରାଜନେତା, ତିନିଥରର ବିଧାୟକ। ବିଜେପି ନେତୃତ୍ୱାଧୀନ ୟେଦୁରପ୍ପା ସରକାରରେ ଥିଲେ ପର୍ଯ୍ୟଟନ ମନ୍ତ୍ରୀ। ବେଆଇନ ଖଣି କାରବାରରେ ଗିରଫ ହୋଇଥିଲେ। ଇସ୍ତଫାର କାରଣ ବେଲାରୀରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ନେଇ ଦୀର୍ଘଦିନରୁ ଅସନ୍ତୋଷ ରହିଥିଲା। ମନ୍ତ୍ରୀ ପଦ ପାଇବାକୁ ଆଗ୍ରହୀ ଥିବା ବେଳେ ବେଆଇନ ଖଣି କାରବାରରେ କ୍ଲିନ୍ ଚିଟ୍ ଚାହୁଁଥିଲେ। ନା ଏସ୍ ଟି ସୋମଶେଖର, ଆସନ ଯଶବନ୍ତପୁର। ନା ବି ବସଭରାଜୁ, ଆସନ କେଆରପୁରମ। ନା ମଣିରତ୍ନ, ଆସନ ରାଜରାଜେଶ୍ୱରୀ ନଗର। ଇସ୍ତଫାର କାରଣ ତିନି ଜଣ ଯାକ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରାମୟାଙ୍କ ଘନିଷ୍ଠ। ବେଙ୍ଗାଲୁରୁ ଉନ୍ନୟନ କର୍ତ୍ତୃପକ୍ଷ ପରିଚାଳନାରେ ସ୍ୱାଧୀନତା ମିଳିନଥିବାରୁ ଅସନ୍ତୁଷ୍ଟ ଥିଲେ। ବେଙ୍ଗାଲୁରୁର ଏହି ତିନି ବିଧାୟକ ନିଜ ନିର୍ବାଚନ କ୍ଷେତ୍ରର ବିକାଶ ପାଇଁ ଅଧିକ ପାଣ୍ଠି ଦାବି କରୁଥିଲେ। ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କ ସହ ପ୍ରବଳ ତିକ୍ତତା ଥିଲା।
10 କଂଗ୍ରେସ ବିଧାୟକଙ୍କ ସହିତ 3 ଜଣ ଜେଡିଏସ୍ ବିଧାୟକ ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକି କୁମାରସ୍ୱାମୀ ସରକାରକୁ ବିପଦକୁ ଠେଲି ଦେଇଛି। କଂଗ୍ରେସ ପକ୍ଷରୁ ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଜେଡିଏସ୍ ବିଧାୟକମାନେ ନିଜ ନିଷ୍ପତ୍ତି ବଦଳାଇବାର ନାଁ ଧରୁନାହାନ୍ତି।
ନା ଏ ଏଚ୍ ବିଶ୍ୱନାଥ, ଆସନ ହୁନସୁର। ନା କେ ଗୋପାଳିହା, ଆସନ ମହାଲକ୍ଷ୍ମୀ ଲେଆଉଟ୍। ନା ଏମ୍ ନାରାୟଣ ଗୌଡ଼ା, ଆସନ କେଆରପେଟ। ଇସ୍ତଫାର କାରଣ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିବାରୁ ଅସନ୍ତୁଷ୍ଟ ଥିଲେ, ଅଲୋଡ଼ା ଓ ଅପମାନିତ ମନେ କରୁଥିଲେ। Bureau report, Kanak news.
ଗୋଟିଏ ପଟେ କଂଗ୍ରେସ ମୁକ୍ତ ଭାରତ ପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯୋଡ଼ିଙ୍କର ରଣନୀତି ଓ ଅନ୍ୟପଟେ ମାତ୍ର 5ଟି ରାଜ୍ୟରେ ସୀମିତ ରହିଯାଇଥିବା କଂଗ୍ରେସ ହାତରୁ କର୍ଣ୍ଣାଟକ ଖସିଯିବାର ଆଶଙ୍କା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାହୁଲ ଗାନ୍ଧୀଙ୍କର ଅନୁପସ୍ଥିତି, ତେଣୁ ସାମ୍ନାକୁ ଆସିଛନ୍ତି ସୋନିଆ ଗାନ୍ଧୀ। ଅନୁମାନ କରାଯାଉଛି ଦୀର୍ଘ 10 ବର୍ଷ ଧରି ଛୋଟ ବଡ଼ 36ଟି ରାଜନୈତିକ ଦଳକୁ ଏକାଠି କରି ସରକାରରେ ବସିଥିବା ସୋନିଆ ଗାନ୍ଧୀ କର୍ଣ୍ଣାଟକ ସଙ୍କଟକୁ ଏଡ଼ାଇ ଦେଇପାରିବେ, ଯେଉଁଥିପାଇଁ ବିଜେପିର ଦକ୍ଷିଣ ଦଖଲ ରଣନୀତି ଭଣ୍ଡୁର କରିବାକୁ ଦିଲ୍ଲୀରୁ ଯାଇଛନ୍ତି ଦୂତ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ ବିକେ ହରିପ୍ରସାଦଙ୍କୁ କର୍ଣ୍ଣାଟକ ପଠାଇଛନ୍ତି ସୋନିଆ ଗାନ୍ଧୀ।
କର୍ଣ୍ଣାଟକ, ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼, ସାରା ଦେଶରେ କେବଳ 5ଟି ରାଜ୍ୟରେ ସୀମିତ ରହିଯାଇଥିବା କଂଗ୍ରେସ ଏବେ କର୍ଣ୍ଣାଟକରେ ବଡ଼ ସଙ୍କଟର ସାମ୍ନା କରୁଛି। 13 ବାଗୀ ବିଧାୟକଙ୍କ ପାଇଁ ଭାଙ୍ଗିଯିବାକୁ ବସିଛି 13 ମାସର ସରକାର। ଆଉ ଏହି ସଙ୍କଟରୁ ନିସ୍ତାର ପାଇଁ ସାମ୍ନାକୁ ଆସିଛନ୍ତି ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନରେ ବିପର୍ଯ୍ୟୟ ପରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇସାରିଛନ୍ତି ରାହୁଲ ଗାନ୍ଧୀ। ସେନାପତି ଅଭାବରୁ ସୈନିକମାନେ ଯେମିତି ଇତସ୍ତତ ହୋଇପଡ଼ନ୍ତି, ଠିକ୍ ସେମିତି କଂଗ୍ରେସ ଏବେ ବିଜେପିର ମୁକାବିଲା କରିବାକୁ କୂଳକିନାରା ପାଉନାହିଁ। ଆଉ ଏତିକି ବେଳେ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଗକୁ ଆସିଛନ୍ତି। କର୍ଣ୍ଣାଟକ ସଙ୍କଟର ମୁକାବିଲା ପାଇଁ ଦୁଇ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ ବିକେ ହରିପ୍ରସାଦଙ୍କୁ ଦେଇଛନ୍ତି ଦାୟିତ୍ୱ।
ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଗଣମାଧ୍ୟମକୁ କହିଛନ୍ତି, କର୍ଣ୍ଣାଟକ ସମସ୍ୟାର ସମାଧାନ ପାଇଁ ସେ ନିଜେ ଗୁଲାମ ନବୀ ଆଜାଦକୁ କର୍ଣ୍ଣାଟକକୁ ଆମନ୍ତ୍ରଣ କରିଛନ୍ତି।
କର୍ଣ୍ଣାଟକରୁ ଦକ୍ଷିଣରେ ପଦ୍ମ ଫୁଟାଇବାକୁ ବାରମ୍ବାର ପ୍ରୟାସ ଜାରି ରଖିଛି ବିଜେପି। କାରଣ ମେ 2018ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା ଭାରତୀୟ ଜନତା ପାର୍ଟି। 105ଟି ଆସନ ପାଇଁ ସରକାର ଗଢ଼ିବାକୁ ପ୍ରସ୍ତୁତି କରୁଥିଲେ ବରିଷ୍ଠ ନେତା ବିଏସ୍ ୟେଦୁରପ୍ପା। ହେଲେ ବିଜେପିର ସବୁ ରଣନୀତିକୁ ଭଣ୍ଡୁର କରିଦେଇଥିଲେ ରାହୁଲ ଗାନ୍ଧୀ। ଦ୍ୱିତୀୟ ସର୍ବବୃହତ୍ ଦଳ ହୋଇ ସୁଦ୍ଧା କେବଳ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ଜେଡିଏସ୍ ସହ ମେଣ୍ଟ କରିଥିଲା କଂଗ୍ରେସ। ବିନା ସର୍ତ୍ତରେ ସବୁଠାରୁ ଛୋଟ ଦଳ ଜେଡିଏସ୍କୁ ଭେଟି ଦେଇଥିଲା ମୁଖ୍ୟମନ୍ତ୍ରୀ ପଦ। ଏଚ୍ଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ମେଣ୍ଟ ସରକାରରେ ବସିଲା କଂଗ୍ରେସ। ଗେରୁଆ ଦଳକୁ ସାମ୍ପ୍ରଦାୟିକ କହି ସମସ୍ତ ଅଣବିଜେପି ଶକ୍ତିଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ମେଣ୍ଟ ସରକାର ଥାଏ ବାଧ୍ୟବାଧକତା ରାଜନୀତି। ସବୁଠାରୁ ବଡ଼ ଦଳ ହୋଇ ସୁଦ୍ଧା ସରକାରରେ ଗୁରୁତ୍ୱ ବହନ କରୁନଥିବା କଂଗ୍ରେସ ନେତାଙ୍କ ଭିତରେ କୁହୁଳୁଥିଲା ଅସନ୍ତୋଷର ନିଆଁ। ମାତ୍ର 13 ମାସ ପରେ ସେଇ ନିଆଁ ବଡ଼ ହୋଇ ମେଲିଛି। ସରକାର ବସିବାର ସୁଖ ଜାଳି ପୋଡ଼ି ପାଉଁଶ ହେବା ପାଇଁ ଯାଉଛି।
2004ରେ କେନ୍ଦ୍ରରେ କ୍ଷମତାକୁ ଆସିଥିଲା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟିଏ ଛତା ତଳେ ଏକାଠି ହୋଇଥିଲେ 36ଟି ଛୋଟ ବଡ଼ ରାଜନୈତିକ ଦଳ। କୁହାଯାଏ, ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇ ମୁଖ୍ୟତଃ ଛାୟାଶାସନ ଚଳାଉଥିଲେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। 2004ରୁ 2014, 10 ବର୍ଷର ଶାସନ ଭିତରେ ମେଣ୍ଟ ରାଜନୀତିରେ ଅନେକ ଉତ୍ଥାନ ପତନ ଆସିଛି। ମେଣ୍ଟ ଦଳର ନେତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ମୁଖ୍ୟ ସହଯୋଗୀ କଂଗ୍ରେସ ପାଇଁ ବି ଅଡୁଆ ସୃଷ୍ଟି କରିଥିଲା। ତଥାପି ସରକାର ପ୍ରତି କୌଣସି ବିପଦ ଆସିବାକୁ ଦେଇନଥିଲେ ସୋନିଆ। ତେଣୁ ମେଣ୍ଟ ରାଜନୀତିରେ ସରକାର ଚଳାଇବାର ଦୀର୍ଘ ଅଭିଜ୍ଞତା ଥିବା ସୋନିଆ କ'ଣ କର୍ଣ୍ଣାଟକ ସଙ୍କଟକୁ ଏଡ଼ାଇବାରେ ସମର୍ଥ ହେବେ? ଦଳର ଅସନ୍ତୁଷ୍ଟ ନେତାଙ୍କୁ ମନାଇ ଜେଡିଏସ୍ ସହ ସରକାରକୁ ସୁରୁଖୁରୁରେ ଚଳାଇ ନେବେ? ସଂଖ୍ୟାକାଳରେ ବିଜେପିକୁ ମାତ୍ ଦେଇ ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରିବେ? ଏସବୁ ପ୍ରଶ୍ନର ଉତ୍ତର ଏବେ ସୋନିଆ ଗାନ୍ଧୀଙ୍କ ମେଣ୍ଟ ରାଜନୀତିର ଅଭିଜ୍ଞତା ଉପରେ ଅଟକି ରହିଛି। Bureau report, Kanak news.
Congress ଜେଡିଏସ୍ର 13 ବିଧାୟକଙ୍କର ସହିତ ଜଣେ ସ୍ୱାଧୀନ ବିଧାୟକ ମୁମ୍ବାଇର ଏକ ହୋଟେଲରେ ଥିଲେ। ଏମାନଙ୍କୁ ମନାଇବାକୁ କଂଗ୍ରେସର ବାରମ୍ବାର ପ୍ରୟାସ ଯୋଗୁଁ ସେମାନଙ୍କୁ ଗୋଆ ସ୍ଥାନାନ୍ତର କରିବାକୁ ଯୋଜନା ଥିଲା। ହେଲେ ଏମାନେ ଅଧା ବାଟରେ ଅଟକି ରହିଥିବା ଜଣାପଡ଼ିଛି। ଆଉ ବିଜେପିର ଅପରେସନ କମଲ ସଫଳ ହେଲେ କୁମାରସ୍ୱାମୀଙ୍କୁ ପୁଣି ଥରେ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିପାରେ। କର୍ଣ୍ଣାଟକରେ ବର୍ତ୍ତମାନ ଚାଲିଥିବା ନାଟକ ପୁଣି 19 ମେ 2018ର ଘଟଣାକୁ ମନେ ପକାଇ ଦେଇଛି, ଯେତେବେଳେ ଏକ ନାଟକୀୟ ଘଟଣାକ୍ରମରେ ଇସ୍ତଫା ଦେଇଥିଲେ 2 ଦିନର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। କ୍ଷମତାରୁ ଦୂରେଇ ରହିଥିଲା ବିଜେପି। ସମୟ ସକାଳ 10:30, ସ୍ଥାନ ସୁପ୍ରିମକୋର୍ଟ। ୟେଦିୟୁରପ୍ପାଙ୍କ ଖାସ୍ ଲୋକ କେଜି ବୋପୟାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ରାଜ୍ୟପାଳ ନିଯୁକ୍ତିକୁ ବିରୋଧ କରି କଂଗ୍ରେସର ପିଟିସନ ଉପରେ ଶୁଣାଣି କଲେ ସୁପ୍ରିମକୋର୍ଟ। ଅସ୍ଥାୟୀ ବାଚସ୍ପତିଙ୍କୁ ବଦଳାଇବା ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ବିଧାନସଭାର ପୁରା ଗୃହ କାର୍ଯ୍ୟକୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଦିନ 11ଟା, ସ୍ଥାନ କର୍ଣ୍ଣାଟକ ବିଧାନସଭା। ଦିନ 11ଟାରେ ଆରମ୍ଭ ହେଲା କର୍ଣ୍ଣାଟକ ବିଧାନସଭା। ଗୋଟିଏ ଗୋଟିଏ ବିଧାୟକ ପହଞ୍ଚିଲେ ବିଧାନସଭା। ପୁରା ବାତାବରଣରେ ଥିଲା ଚାପା ଉତ୍ତେଜନା। ଜଣଙ୍କ ପରେ ଜଣେ ବିଧାୟକ ଶପଥ ନେଉଥାନ୍ତି। ତେବେ ନଜର ଥାଏ କଂଗ୍ରେସର ଦୁଇ ବିଧାୟକଙ୍କ ଉପରେ। ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ପାଟିଲ ବିଧାନସଭାରେ ପହଞ୍ଚି ନଥାନ୍ତି। ସେପଟେ ବିଜେପି ବିଧାୟକ ସୋମଶେଖର ରେଡ୍ଡି ମଧ୍ୟ ଥିଲେ ଅନୁପସ୍ଥିତ। ଚର୍ଚ୍ଚା ହେଉଥାଏ, ବେଙ୍ଗାଲୁରୁର ଗୋଲ୍ଡ ଫିଞ୍ଚ ହୋଟେଲରେ କଂଗ୍ରେସର ଦୁଇ ବିଧାୟକଙ୍କୁ କବ୍ଜାରେ ରଖିଛନ୍ତି ସୋମଶେଖର ରେଡ୍ଡି। ଗଣମାଧ୍ୟମର ନଜର କେନ୍ଦ୍ରୀଭୂତ ହେଲା ଗୋଲ୍ଡ ଫିଞ୍ଚ ହୋଟେଲ ଉପରେ। କିଛି ସମୟ ପରେ କର୍ଣ୍ଣାଟକର ପୋଲିସ ଡିଜି ପହଞ୍ଚିଲେ ହୋଟେଲରେ। ଡିଜି ହୋଟେଲରୁ ବାହାରି ଆସିବା ପରେ କଂଗ୍ରେସର ଦୁଇ ବିଧାୟକ ମଧ୍ୟ ହୋଟେଲ ଛାଡ଼ି ବିଧାନସଭା ଅଭିମୁଖେ ବାହାରିଲେ। ଦିନ 3ଟା, ସ୍ଥାନ କର୍ଣ୍ଣାଟକ ବିଧାନସଭା। ଆଉ ଏକ ଡ୍ରାମା ଦେଖିବାକୁ ମିଳିଲା ବିଧାନସଭାରେ। ଏହି ଦୃଶ୍ୟ ଭାରତର ଗଣତନ୍ତ୍ରର ଏକ ବିକଳ ଚିତ୍ରକୁ ସାମ୍ନାକୁ ଆଣିଲା। ପ୍ରତାପ ଗୌଡ଼ା ପାଟିଲଙ୍କୁ ବିଜେପି ଓ କଂଗ୍ରେସ ବିଧାୟକ ଟଣାଓଟରା କରିବାକୁ ଲାଗିଲେ। ଦୁଇ ବିଜେପି ବିଧାୟକ ପ୍ରତାପ ଗୌଡ଼ାଙ୍କୁ ଭିଡ଼ି ଭିଡ଼ି ନେଇଯାଇଥିଲେ ୟେଦିୟୁରପ୍ପାଙ୍କ ଚାମ୍ବର ଆଡ଼କୁ। ଆଉ ଦୁଆର ମୁହଁରୁ ପୁଣି ଥରେ ତାଙ୍କୁ ଭିଡ଼ି ନେଇ ଚାଲି ଯାଇଥିଲେ କଂଗ୍ରେସ ବିଧାୟକ। ବିଜେପି କଂଗ୍ରେସର ଏହି ଟଣାଓଟରା ଭିତରେ ପୁଣି ଥରେ ଆରମ୍ଭ ହେଲା ବିଧାନସଭା। ସମୟ 3:30, ସ୍ଥାନ କର୍ଣ୍ଣାଟକ ବିଧାନସଭା। ପରୀକ୍ଷିତ ସମୟ ପାଖେଇ ଆସୁଥିଲା। ମଧ୍ୟାହ୍ନ ଭୋଜନ ପରେ ଆରମ୍ଭ ହେଲା ବିଧାନସଭାର ଦ୍ୱିତୀୟ ସେସନ। ଶପଥ ନେଇନଥିବା ତିନି ବିଧାୟକଙ୍କ ଶପଥ ପାଠ ପରେ ୟେଦିୟୁରପ୍ପା ଦେଲେ ଅଭିଭାଷଣ। ଏହି ସମୟରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ମୁହଁରେ ବାରି ହୋଇପଡୁଥିଲା ନିରାଶା ଭାବ।
ପୁରା ବିଜେପି ଶିବିରରେ ଖେଳି ଯାଇଥିଲା ଅଦ୍ଭୁତ ନୀରବତା। ବହୁମତ ସାବ୍ୟସ୍ତ ପୂର୍ବରୁ ୟେଦିୟୁରପ୍ପା ଯେ ଇସ୍ତଫା ଦେବାକୁ ଯାଉଛନ୍ତି, ତାର ସଂକେତ ବି ମିଳିଯାଉଥିଲା। ସେପଟେ କଂଗ୍ରେସ ଜେଡିଏସ୍ ମହଲରେ ଖୁସି ବାରି ହୋଇ ପଡୁଥିଲା। ସମସ୍ତଙ୍କ ଅପେକ୍ଷା ଥିଲା ଅପରାହ୍ନ 4ଟାକୁ। ୟେଦିୟୁରପ୍ପାଙ୍କ ଭାବଭଙ୍ଗୀ ଯାହା ଜଣାଉଥିଲା, ଶେଷରେ ତାହା ହିଁ ଘଟିଥିଲା। କର୍ଣ୍ଣାଟକ ନାଟକର ପଡ଼ିଥିଲା କ୍ଲାଇମାକ୍ସ। ଇସ୍ତଫା ଦେଲେ 2 ଦିନର ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା, ଆଉ ଭାଙ୍ଗିଗଲା 2 ଦିନର ବିଜେପି ସରକାର। Bureau report, Kanak news. ଆଉ ଏବେ କ'ଣ ହେବ? ଜେଡିଏସ୍ କଂଗ୍ରେସ ସରକାର ରହିବ କି ନା ଏ ସରକାର ମଧ୍ୟ ପଡ଼ିଯିବ? ରାଜନୀତିର ସବୁଠାରୁ ରୋଚକ ଚିତ୍ର କର୍ଣ୍ଣାଟକରେ ହିଁ ଦେଖିବାକୁ ମିଳିଛି, କାରଣ ଏଠି ନାଟକ ପରି ନୀତି ବଦଳୁଛି ରାଜନୀତିର ଦୃଶ୍ୟପଟ। ପ୍ରଥମେ କଂଗ୍ରେସ ଓ ପରେ ଜେଡିଏସ୍ର ବିଧାୟକ ଇସ୍ତଫା ଦେଲେ, ବେଙ୍ଗାଲୁରୁ ଛାଡ଼ି ମୁମ୍ବାଇରେ ଲୁଚିଲେ। ଆଉ ଏପଟେ ବିଧାୟକଙ୍କର ଇସ୍ତଫାକୁ ବେଆଇନ କହି ସରକାରଙ୍କୁ ସୁରକ୍ଷା ଦେଉଛନ୍ତି ବାଚସ୍ପତି। ହେଲେ ଜଣେ ସ୍ୱାଧୀନ ବିଧାୟକଙ୍କର ସହିତ 106 ବିଧାୟକ ଥିବା ବିଜେପି ସରକାର ଗଠନ ପାଇଁ ଦାବି କରୁଛି। ତେଣୁ ସରକାରଙ୍କ ଉପରେ ସଙ୍କଟ, ସାମ୍ବିଧାନିକ ବିଧି ବ୍ୟବସ୍ଥାର ନିକିତିରେ ତୋଲା ହେଉଛି। ଆଉ କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ସମସ୍ତଙ୍କର ନଜର ଆସି ଅଟକିଛି। ଏହି ସରକାର ଅଟକିବ, ଅକ୍ସିଜେନରେ ଏହି ସରକାର ଚାଲିଛି ବୋଲି କୁହାଯାଉଛି। ବିଧାୟକମାନଙ୍କର ଭାଗ୍ୟ ୟା ଉପରେ ମଧ୍ୟ ନିର୍ଭର କରୁଛି ଏବଂ ସରକାରକୁ କେତେ ଦୂର ଏମାନେ ଟାଣି ପାରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।